ଆଜିଠୁ ପୂରଣ ହେବ ଭକ୍ତଙ୍କ ଇଚ୍ଛା। ଦୀର୍ଘ ୭ ମାସ ପରେ ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ସ୍ଥଳ। କୋଭିଡ କଟକଣାରେ ହେବ ପାଳନ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ରାଜଧାନୀକୁ ପୁଣି ଥରେ ଫେରିପାରେ ଲକଡାଉନ୍। ସୋମବାର ଶାହା ନେବେ ନିଷ୍ପତ୍ତି। ସୀମାନ୍ତରେ ପୁଣି ଆନ୍ଧ୍ର ଦାଦାଗିରି, ଓଡ଼ିଶା ସରକାରଙ୍କ ବିରୋଧରେ ଗର୍ଜିଲେ। ପୂର୍ବତଟ ରେଳପଥ ପାଇବ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ପୁରସ୍କାର। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତା ୧୮ରେ ବସିବ ସର୍ବଦଳୀୟ ବୈଠକ। କରୋନା ଉପରେ ଆଧାରିତ ଓଡ଼ିଶାର କ୍ଷୁଦ୍ର ଚଳଚ୍ଚିତ୍ର ୱାରିଅର୍ସ ୱାର୍ ୱିଦିନ୍କୁ ୩ଟି ଆନ୍ତର୍ଜାତୀୟ ପୁରସ୍କାର। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମିଳିଥିବା ପରାଜୟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ତତଃ ଶେଷରେ ତାଙ୍କର ପରାଜୟ ହୋଇଥିବା ସ୍ୱୀକାର କରିଛନ୍ତି। ଦିଲ୍ଲୀରେ କରୋନା ନିୟନ୍ତ୍ରଣ ପାଇଁ ଶାହାଙ୍କ ସମୀକ୍ଷା ବୈଠକ। ଦ୍ବିଗୁଣିତ ହେବ RTPCR ପରୀକ୍ଷା, ବଢ଼ିବ ଆଇସିୟୁ ଶଯ୍ୟା। ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ ୪:୩୦ ରାଜ୍ୟପାଳ ଦେବେ ଶପଥ। ଏବଂ ହୋମ୍ ଆଇସୋଲେସନରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବାରୁ ନେଲେ ପଦକ୍ଷେପ। ସୁସ୍ଥ ଥିବା ସହ କୌଣସି ଲକ୍ଷଣ ନଥିବା ଟ୍ୱିଟ୍ କରି ଜଣାଇଲେ।